ସମସ୍ତଙ୍କୁ ଏମ୍ଆର୍ଏସ୍କୁ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମଟର ଫ୍ରାଏ ବା ମଟର ଭଜା। ୟାକୁ ଆପଣ ଭାତ କିମ୍ବା ପଖାଳ ସହିତ ଖାଇପାରିବେ। ଆପଣ ଥରେ ବନେଇଲେ ଆଉ ଥରେ ନିଶ୍ଚୟ ବନେଇ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ମଟର ଭଜା ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ ମଟର। ୟାକୁ ମୁଁ ପାଖାପାଖି 6-7 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଛି। ୟାକୁ ଜଲ୍ଦି ଭିଜେଇବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ଭିଜେଇ ପାରିବେ। ଏବେ ୟାକୁ ପ୍ରେସର କୁକରରେ ଦେଇକି ଏଥିରେ ଅଧା ଗ୍ଲାସ ପାଣି ମୁଁ ଦେଇଦେଇଛି। ତାପରେ ଏଥିରେ ଦେଇଦେଉଛି ଅଧା ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଆଉ ଏବେ ୟାକୁ ମିଶାଇଦେବା। ଏବେ ୟାକୁ କଭର କରିକି 5ଟି ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଏଠି ଦେଖନ୍ତୁ, 5ଟି ହ୍ୱିସିଲ୍ ଆସିଗଲା। ଏବେ ୟାର କଭର ଖୋଲିଦେବା। ଏଠି ଆପଣ ଦେଖିପାରୁଥିବେ, ମଟର ଭଲସେ ସିଝି ଯାଇଛି। ଦେଖନ୍ତୁ, ଏମିତିଆ ୟାକୁ ସିଝେଇବେ, ବେଶୀ ସିଝେଇବେନି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। କଢ଼େଇରେ 2 ଚାମଚ ତେଲ ପକାଇ ଦେଉଛି। ତେଲ ଟିକେ ଗରମ ହେଲା ମାତ୍ରେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ସୋରିଷ, ତା ସହିତ 3ଟି କଞ୍ଚା ଲଙ୍କା। ତାପରେ ଏଥିରେ ଦେଇଦେବା 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଥିଲି, ତାକୁ ପକାଇ ଦେଉଛି। ଏବେ ପିଆଜକୁ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହୋଇଛି, ପିଆଜ ନରମ ନ ହୋଇଛି, ସେତେ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଭଲକି ଭାଜି ନେବା। କିଛି ସମୟ ଭାଜିଲା ପରେ ପିଆଜର କଲର୍ ଚେଞ୍ଜ ହୋଇଯାଇଛି ଆଉ ନରମ ମଧ୍ୟ ହୋଇଗଲାଣି। ଏବେ ଏଥିରେ ଦେଇଦେବା ଟମାଟୋ। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କରି କାଟି ନେଇଥିଲି, ତାକୁ ପକାଇ ଦେଉଛି। ଏବେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ଧ୍ୟାନ ଦେବେ, ଆଗରୁ ମଧ୍ୟ ଲୁଣ ଦେଇଥିଲେ। ଆଉ ୟାକୁ ଭଲସେ ମିକ୍ସ କରିନେବା। ତାପରେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ୟାକୁ ଭଲ ଭାବରେ କଷି ନେବା, ଯେ ପର୍ଯ୍ୟନ୍ତ ଟମାଟୋ ଭଲସେ ସଫ୍ଟ ନ ହୋଇଛି। ଦେଖନ୍ତୁ, ଟମାଟୋ ଭଲ ଭାବରେ ସଫ୍ଟ ହୋଇଯାଇଛି। ଏବେ ଏଥିରେ ଦେଇଦେବା 2 ଚାମଚ ଜିରା ଗୁଣ୍ଡ, 1 ଚାମଚ ଚିକେନ ମସଲା। ଆପଣ ଚାହିଁଲେ ଜାଗାରେ ସବଜି ମସଲା କିମ୍ବା ମିଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ପାଣି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା ସିଝେଇକି ରଖିଥିବା ମଟର ଆଉ ୟାକୁ 1 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଆମର ମଟର ଭଜା ରେଡ଼ି ହୋଇଗଲା। ବହୁତ କମ୍ ସାମଗ୍ରୀରେ ଆପଣ ଟେଷ୍ଟି ମଟର ଭଜା ବନାନ୍ତୁ। ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.